Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ ମ୍ୟାଥ୍ ଦେଖିବା, ଯେଉଁଟା ତୁମର ରହିଲା ଫ୍ରେଣ୍ଡସ୍ ରୁଟ୍ ଓଭର୍, ବର୍ଗମୂଳ ଆମେ କାଢ଼ିବା ପାଇଁ ଶିଖିବା, ଛୋଟ ସଂଖ୍ୟାରୁ ନେଇକି ବଡ଼ ସଂଖ୍ୟା ପର୍ଯ୍ୟନ୍ତ, ଆଉ ଡେସିମାଲ୍ ସଂଖ୍ୟାର ଆମେ ଶିଖିବା ଫ୍ରେଣ୍ଡସ୍। ଠିକ୍ ଅଛି? ଏମିତି ବହୁତ ସାରା କୋଶ୍ଚିନ୍ ଅଛି, ଆମେ ଆଜି ସଲ୍ଭ କରିବା, ପୁରା ମୂଳରୁ ଆମେ ଶିଖିବା, ହେଲା? ଓକେ, ସୋ ଫ୍ରେଣ୍ଡସ୍, କିଛି ଛୋଟିଆ ଏକ୍ଜାମ୍ପଲ୍ଟିଏ ମୁଁ ଜଣାଉଛି, ଦେଖିଲ। ଆଚ୍ଛା, ରୁଟ୍ ଓଭର୍ କ'ଣ ଅଟେ ତୁମ ବର୍ଗମୂଳ? ତ ଏଇଟା ହେଲା ତାର ସିମ୍ବଲ୍। ଓକେ, ଯେମିତିକି ଆମେ ସ୍କୋୟାର ପଢ଼ୁଛୁ, ସ୍କୋୟାର ମାନେ କ'ଣ ଥାଏ? ଯେମିତିକି ଦେଲା ତୁମ 2ର ପାୱାର 2 ଦେଲା, ହେଲେ ଏଇଟା କେତେ ହେଇଯିବ? 2 ଇଣ୍ଟୁ 2 ହେଇଗଲା ତୁମର 2 ଦୁନେ 4, ମାନେ 2ର ସ୍କୋୟାର ହେଇଗଲା 4। ତ ଏଇଟା ହେଇଗଲା ତୁମର କ'ଣ ଅଟେ? ନର୍ମାଲି ସ୍କୋୟାର ଅଟେ। ଠିକ୍ ଅଛି? ତ ଆଜି ଆମେ ଯେଉଁଟା ପଢ଼ୁଛୁ ସେଇଟା ହେଇଗଲା ତୁମର ବର୍ଗମୂଳ, ଯେଉଁଟାକି ଏମିତି ସିମ୍ବଲଟା ଥିବ। ଏଇଟା ହେଇଗଲା ତୁମର ରୁଟ୍ ଓଭର, ଯେଉଁଟାକି ବର୍ଗମୂଳ। ତ ଆଜି ଆମେ ଏଇ ଜିନିଷଟି ବାହାର କରିବା ପାଇଁ ଶିଖିବା, ହେଲା? ଠିକ୍ ଅଛି? ତ ଆମେ ପୁରା ଛୋଟ ସଂଖ୍ୟାରୁ 1 ଡିଜିଟ୍, ତାପରେ ମୁଁ 2 ଡିଜିଟ୍ ନମ୍ବର କେମିତି ବାହାର କରିବା ଆଉ 3 ଡିଜିଟ୍ ନମ୍ବର କେମିତି କରିବା, ହେଲା, ପୁରା ପ୍ରୋସେସ୍ ଜଣେଇବି। ମାନେ ପୁରା ଆମେ ମୂଳରୁ ଆମେ ଶିଖିବା କେମିତି ଇଜିଲି କରିପାରିବ। ଠିକ୍ ଅଛି? ପୁରା ଇଜି ପ୍ରୋସେସ୍ରେ ଜଣେଇବି। ଓକେ, ତ ଫାର୍ଷ୍ଟ ଆମେ ଦେଖିବା ଫ୍ରେଣ୍ଡସ୍, ତୁମର 2ର ଫାର୍ଷ୍ଟ ଆମେ ରୁଟ୍ ଓଭର୍ କାଢ଼ିବା ପାଇଁ ଶିଖିବା। ଠିକ୍ ଅଛି? ଆମେ 2ର ବର୍ଗମୂଳ ଶିଖିବା। ଓକେ, ତ ଦେଖିଲ କେମିତି କ'ଣ କରିବା। ଏଇଟା ତୁମର ରହିଲା 2ର 2 ଦେଇଛି, ହେଲା? ଏହାକୁ କ'ଣ କରିବା? ସଦାବେଳେ ଦେଖ, ରୁଟ୍ ଓଭର୍ ସଂଖ୍ୟାରେ କ'ଣ ହୁଏ? ଯୋଡ଼ା ସଂଖ୍ୟାଟା ହେଇଥାଏ। ହେଲେ ଦେଖ, 2 ସିଙ୍ଗଲ୍ ଅଛି, ହେଲେ ମୁଁ କ'ଣ କଲି? 0 ଆଗକୁ ଲେଖିଦେଲି, ଏଇଟା ଡବଲ୍ ହେଇଗଲା। ପଛକୁ ଲେଖିଲେ ସେଇଟା 20 ହେଇଯିବ। ସେଥିପାଇଁ ସଦାବେଳେ ଆଗକୁ ଲେଖିବେ। ଏମିତି ବାଦ ଦେଇଦେଉଛି, ମାନେ ଏଇଟା କ'ଣ ହେଇଗଲା? ଯୋଡ଼ା ସଂଖ୍ୟା ହେଇଗଲା 2ଟା। ଠିକ୍ ଅଛି? ଏବେ କ'ଣ କରିବା ଦେଖ, ଗୋଟେ କୋଶ୍ଚିନ୍ଟେ ବୁଝିଲେ କ'ଣ ଇଜିଲି ବାକିଟା କରିପାରିବେ। ଟିକେ ଖାଲି ପ୍ରୋସେସଟା ବୁଝନ୍ତୁ। ଯୋଡ଼ା ମୁଁ କଲି, ହେଲା? ଏଇଠି ଏମିତି ସଂଖ୍ୟା କହ, ଏମିତି ସଂଖ୍ୟା ଆମେ କରିବା ଯେଉଁଟାକି ଏଇଟା ଏଇଟା ଦୁଇଟା ଯାକ କ'ଣ ହେବ? ସେମ୍ ହେବ। ଠିକ୍ ଅଛି? ଆଉ ଏଇ ଜିନିଷଟା କଟୁଥିବ, ନ କଟିଲେ ବି ହରଣ ଯେମିତି ନ କଟିଲେ କ'ଣ ଆମେ ଛୋଟଟା ନେଇଥାଉ ସେମିତି, ହେଲା? ତ ଏମିତି ଗୋଟେ ସଂଖ୍ୟା କହ। ଦେଖ, ଏଥିରେ ଭାଜକ ଦେଇନାହିଁ, ଆମେ ନିଜର ଆଡ଼ୁ କରିବା। ଏଇ ଯେଉଁ ମୁଁ ସଂଖ୍ୟାଟା 2ଟି ନେଇଛି, ଏଇଠି ଗୋଟେ ଏମିତି ସଂଖ୍ୟା କହିବା, କ'ଣ ହେବ? ସେତିକି ହେଉଥିବ, ନହେଲେ ତାଠୁ ଛୋଟ। ଯେମିତିକି ସପୋଜ୍ ମୁଁ କହିଲି, ଦେଖ, ସେମ୍ କରିବାର ଅଛି ଏଇ ଜାଗାରେ ଆଉ ଏଇ ଜାଗାରେ, ସଦାବେଳେ କ'ଣ ନେବାର ଅଛି? ସେମ୍ ନେବାର ଅଛି। ଫାର୍ଷ୍ଟ ଟିକେ ବୁଝିଯାଅ, ହେଲା? ଦେଖ, ମୁଁ କରୁଛି 1 1 1 1 1 ସମାନ ହେଲା, କିନ୍ତୁ ଏଇଟା କ'ଣ ହେଇଗଲା? 2ରୁ 1 ଛୋଟ ହେଲା। ସେମିତି ଟିକେ ଆଗକୁ ବଢ଼ି ଦେଖିବା, 2 ଦୁନେ 4, ଏ ଦୁଇଟା ତ ସେମ୍ ହେଇଗଲା, କିନ୍ତୁ 4ଟା ବଡ଼ ଅଛି, ତ ସେଇଟା 2ରେ ଯିବ ନାହିଁ। ବୁଝିହେଲା ତ? ତାର ମାନେ ସିଓ ଏଇଟା କେତେରେ ଯିବ? 1 1 1। ଏ ବୁଝିହେଲା? ତାଠୁ ଛୋଟ କିନ୍ତୁ ବଡ଼ ନେବେନି, ହେଲା? ବୁଝିହେଲା ତ? ଏବେ ମାଇନସ୍ କରିଦେବେ, 2ରୁ 1 ଗଲା, କେତେ ବଞ୍ଚିଲା? 1। ଏବେ ଯେଉଁ ଏଇ ସଂଖ୍ୟାଟା ଯେଉଁଟା ଅଛି ଫ୍ରେଣ୍ଡ, ସେଇଟା କ'ଣ ହେବ? 3 ଟାଇମ୍ ରିପିଟ୍ସ ହେଇଯିବ। ଦେଖ, ଭଲସେ ବୁଝ, ଠିକ୍ ଅଛି? କ'ଣ ହେବ? 3 ଟାଇମ୍ସ ରିପିଟ୍ ହେବ। ମାନେ କେମିତି ଦେଖିଲେ, କେମିତି ହେଲା? 1 1 1 1, ଏଇଟା ତ 1 ହେଲା। ଆଉ ଏଇ ସାଇଡ଼୍ରେ କ'ଣ ହେବ? ସେଇ 1ଟା ହିଁ ଇଆଡ଼େ କ'ଣ ହେଇଯିବ? ଲେଫ୍ଟ ସାଇଡ଼୍ରେ ପ୍ଲସ୍ ହେଇଯିବ। ଠିକ୍ ଅଛି? 1 1 କେତେ ହେଇଗଲା? 2। ବୁଝିଲ କ'ଣ କରିଲି? ମାନେ 1 1 1 ନେଲେ, 2ରୁ 1 ଗଲା, 1 ବଞ୍ଚିଲା, ହେଲା? ଯେଉଁ ସଂଖ୍ୟାଟା ନେଇଥିବେ ଇଆଡ଼େ ତାକୁ ପ୍ଲସ୍ କରିଦେବା, ବାସ୍ ସେତିକି ବୁଝିପାରୁଛି। ଏଇଟା ହେଇଗଲା 2, ହେଲା? ଏବେ କ'ଣ କରିବା ମୋତେ ଜଣେଇଲ, ଏଥିରେ ଆଉ ସଂଖ୍ୟା ଅଛି କି ନାହିଁ? ଏଇଟା ତ ସରିଗଲା ଅଲରେଡ଼ି। ସଂଖ୍ୟା ନାହିଁ ହେଲେ ଏଠି କ'ଣ ବସାନ୍ତି ଜଣେ? ଯେମିତି ହରଣରେ କରୁଥିଲୁ ସେମିତି ତ। ଆଉ ହରଣରେ କେମିତି କରୁ? ସଂଖ୍ୟା ସରିଗଲେ ଡେସିମାଲ୍, ସେମିତି ଏଇଠି ଡେସିମାଲ୍ ବସେଇବା, କିନ୍ତୁ ଗୋଟେ ସଂଖ୍ୟା ଓହ୍ଲିବ ନାହିଁ ସେଇଠି। ସେମିତି କ'ଣ ହୁଏ? ଗୋଟେ ଜିରୋ ଓହ୍ଲୁଥିଲା। ଏବେ ଏଠି ମୁଁ ଜଣେଇଲି ଯୋଡ଼ା ସଂଖ୍ୟା, ମାନେ ଏଠି କେତେଟା ଜିରୋ ଓହ୍ଲିବ? ଡବଲ୍ ଜିରୋ ଓହ୍ଲିବ। ବୁଝିହେଲା? ଏବେ ଦେଖ, ଆମେ ପାଇଲୁ 2 ପାଇଲୁ, ଇଆଡ଼େ ପାଇଲୁ 100। ଏବେ ଏଇଟା ଦେଖିବାର ଅଛି ଆମକୁ। ହେଲେ ଏଇଥିରେ କେମିତି ଜାଣିବ? ଏବେ 2କୁ 2ର ପଣିକା ତ 100 ବିଲକୁଲ ନାହିଁ, ଅଛି କି ନାହିଁ? କିନ୍ତୁ ଦେଖ, ମୁଁ ଟ୍ରିକ୍ ବତାଉଛି, ମନେ ରଖିବ କେମିତି ମୁହେଁ ମୁହେଁ ବି ଆମେ କରିପାରିବା, ସେଇଟା ଶିଖିବାର ଅଛି। ତ ଏଇଠି କ'ଣ କରିବା ଦେଖ, ମୁଁ 2ର ପଣିଖିଆ ଦେଖୁଛି, ଭଲସେ ବୁଝ। 2ର ପଣିଖିଆ ଲାଷ୍ଟ କେତେ ହେଉଛି ତୁମର? 2 ଦଶା 20, 2ଟା ଡିଜିଟ୍ ହେଇଥାଏ ନାଇଁ କି? ଆଉ ଏଥିରେ 3ଟା ଅଛି, ହେଲେ କ'ଣ କରିବେ? ଏଥିରେ ମୁଁ 2ଟା ଡିଜିଟ୍କୁ ଦେଖୁଛି, ହେଲା? ବୁଝ ଫାଷ୍ଟ। ଏବେ ଦେଖିଲେ ମୋତେ କହିଲେ, ମାନେ ଗୋଟେଟା ମୁଁ ଢାଙ୍କି ଦେଉଛି, 2ଟା ଡିଜିଟ୍ ମାନେ କେତେ? 10 ରହିଲା, ରହିଲା ନା? ହେଲେ 2ର ପଣିଖିଆରେ 10 ଅଛି କି ନାହିଁ? ଅଛି ନା? କେତେ ଅଛି? 2 ପଞ୍ଚା 10 ଅଛି ନା? ହେଲେ ଯେଉଁଟା ମୁଁ ତୁମକୁ ଜଣେଇଲି, ଯେଉଁ ଜିନିଷଟା ଆମେ ନେବା, ଯେଉଁଟା ପାଇଲୁ, ସେଇଟା କେତେ ଥର ରିପିଟ୍ କରିବା ପାଇଁ କହିଛି? 3 ଥର। ସୋ 3 ଥର କରିବା।
ଏଇଠି 5 ହେଇଯିବ, ଏଇଠି 5 ହେଇଯିବ, ଏଇଠି 5 ହେଇଯିବ। ସେଇଟା ଓ 2 ରହିଲା ନାହିଁ, ସେଇଟା କେତେ ହେଇଯିବ? 5 ହେଇଯିବ। ହେଲା, ହେଲେ ମୋତେ କହିଲା 25 ହେଇଗଲା। ହେଲେ 25କୁ ଯଦି ଆମେ ସେଇ 5ରେ ହିଁ ଗୁଣନ କରିବା, ହେଲେ 100ରୁ ଅଧିକ ହେବନି କି? ସେଥିପାଇଁ 5ରେ ଯିବନି, ମୁଁ ଟଙ୍କା ଟିକେ କମ୍ କରିଦେଉଛି। ମାନେ ବୁଝ, ଏଇଟା 4, ଏକ ଥର, ଦୁଇ ଥର, ଏଇଟା ହେଇଗଲା ତୁମର ତିନି ଥର। ଏବେ ଇଆଡ଼େ ତ ଯୋଗ ହେବ, କିନ୍ତୁ ଏଇଟା ହିଁ ଗୁଣନ ହେଇକି ଏଇ ସାଇଡ଼୍ରେ ଲେଖିବେ। ତୁମେ କହିଲେ ଯଦି ମୁଁ 5ରେ ନେଇଥାନ୍ତି ହେଲେ 25 ପଞ୍ଚା 125 ହେଇନଥାନ୍ତା? ସେଥିପାଇଁ 5ରେ ନେଲିନି, ମୁଁ ସେଇଟାକୁ ନେଇଗଲି 24ରେ। ଇଆଡ଼େ ପ୍ଲସ୍ ହେବ, ଏଇଟା ଇଣ୍ଟୁ କରିବ, 4 ଚଉ 16, 6, 4 ଦୁନା 8, 1 ହେଇଗଲା 9। ବୁଝିହେଲା ତ? ପୁଣି ଏଇଟା ହେଲା ତୁମର 4। ପୁଣି ଇଆଡ଼େ ଯୋଗ କର, 4 4 8, 2କୁ ହେଲା ତୁମର 2। ଏବେ ସେମିତି ପଏଣ୍ଟ ପରେ ମୁଁ ତିନି ଥର କରିବା ପାଇଁ କହିଛି, ପୁଣି 00 ଓହ୍ଲେଇଦେବ। ଦେଖ, ପୁଣି ବଣିଗଲା ତୁମର 28, ଆଉ ଇଆଡ଼େ ହେଇଗଲା 400। ତ 2ର ପଣିଖିଆ। ଏବେ ସେମିତି ମୁଁ ଜଣେଇଥିଲି, ଆମକୁ ଟ୍ରିକ୍ ଜାଣିବାର ଅଛି କେତେରେ ଯିବ। ହେଲେ ଏଇଠି ମୁଁ ଦେଖିଦେବି, ଗୋଟେ ଡିଜିଟ୍ ଦେଖିଦେବି, 2ର ସଂଖ୍ୟା, 2ର ପଣିଖିଆ। ଏଇ ସାଇଡ଼୍ରେ ଆମେ କେତେ ଦେଖିଦେବା? ସେମିତି 2ରେ ଦେଖିବା, 2 ଦୁନେ 4 ତ ଅଛି। ହେଲା, ଟିକେ ସେଇଟା ଟିକେ ଦିମାଗ ଲଗେଇବେ କେମିତି। 2 ଦିନେ 4 ହେଉଛି, ଠିକ୍ ଅଛି। ଯେଉଁଟା ମୁଁ କହିଲି ସେଇଟାକୁ ତିନି ଥର ରିପିଟ୍ କରିବା। କେଉଁଠି କହିଲ? ଥରେ, ଦୁଇଥର, ତିନି ଥର। ଯଦି ମୁଁ ଏଠି 2 ଲେଖିବି ହେଲେ 282 ହେବ ନା? ହେବ କି ନାହିଁ? ହେବ। କିନ୍ତୁ ସେଇଟାକୁ ଆମେ 2ରେ ଗୁଣନ କଲେ କ'ଣ ହେଇଯିବ? 200 200 400 ହେବ। କିନ୍ତୁ 82ଟା ଅଧିକ ହେଉଛି, ସେଇଥିପାଇଁ 2ରେ ହେବନି। କେମିତି ଦେଖିଲ? 1, ଏଇଠି ବି ହେଲା 1, ଏଇଠି ବି ହେଲା 1। ଯଦି ମୁଁ ଏଠି 1 ଲେଖିନଥାନ୍ତି, 282, 282କୁ ସେ 2ରେ ଗୁଣନ କଲେ 400ରୁ ଅଧିକ ହେଇଥାନ୍ତା ନା? ସେଥିପାଇଁ ସେଇଟା ମୁଁ ନେଲି। 281 1, ଏଇଟା ହେଇଗଲା ତୁମର 200। ଇଆଡ଼େ ପ୍ଲସ୍ ହେବ, ଇଆଡ଼େ ମାନେ 10ରୁ 1 ଗଲା 9, 9ରୁ 8 ଗଲା 1, ତାପରେ ଏଠି 3ରୁ 2 ଗଲା 1, ଏଇଟା ଆସିଲା ତୁମର 00। 1 1 2 8, ଏଇଟା ହେଇଗଲା ତୁମର 2। ଓକେ, ପୁଣି ସେମିତି ଟାର୍ଗେଟ୍ ବସେଇବେ। ଯେତେଟି ନମ୍ବର ହେଲେ ଫାଷ୍ଟ କ'ଣ କରିବେ? ଏହାର ଫାଷ୍ଟ ଡିଜିଟ୍ ଦେଖିବେ ଆଉ ତାକୁ ଦେଖିବେ ସେଇ ଆଖାପାଖି ସେଇଥିରେ ଅଛି କି ନାହିଁ। ହେଲେ ମୁଁ 2ର ପଣିଖିଆରେ 11 ଖୋଜିଲି, ହେଲେ 11 ତ ନାହିଁ, 2 ପଞ୍ଚା 10 ଅଛି, କିନ୍ତୁ 5ରେ ବି ବେଶୀ ହେଇଯାଏ। ସୋ ଏଇଟା ତୁମର ଯିବ 4ରେ। 4 4, ଏଇଟା ଆସିଲା 4। 4 ଚଉ 16, 6, 4 ଦୁନା 8 9, 2 3, 4 ଦୁନା 9, 10 11 ହେଇଗଲା। ହେଲା ତ କ'ଣ କରିବେ? ଡେସିମାଲ୍ ପରେ ତିନି ଥର ହିଁ କରିବେ। ହେଲା, ଆଉ ଇଆଡ଼େ କରିଲେନି ବି ଚଳିବ। ସୋ ଆମେ ଯେଉଁ ରୁଟ୍ 2ର ଯେଉଁ ଆମେ ଲେଖିଛୁ କୋଶ୍ଚିନ୍ଟା, ଆନ୍ସର୍ କେତେ ହେଲା? 1.414। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ହେଲା ତୁମର 2ର ଆନ୍ସର୍। କ୍ଲିଅର୍? ଏବେ ସେମିତି ଦେଖିବା ଆମେ 3ର। ଆଉ ଗୋଟେ ବୁଝେଇ ଦେଉଛି, ଯଦି କ୍ଲିଅର୍ ହେଇନଥିବ ଏଥିରେ ବୁଝିଯିବ। ହେଲା, ସେମିତି କ'ଣ କରିବା? 3କୁ କ'ଣ କରିବା? ଯୋଡ଼ା କରିବା। ମୁଁ କରିଲି। ହେଲା, ଏବେ ଏଥିରେ କ'ଣ କରିବା? ଦୁଇଟାକୁ ସମାନ ଖୋଜିବା। କେଉଁଟା ହେବ କହିଲ? ସେମିତି 2 ଦୁନେ 4 ବେଶୀ ହେବ, ସେମାନେ 1ରେ ହିଁ ଯିବ। 1 1 1, 2 ବଞ୍ଚିଲା। ହେଲା, ଏଇଟା କ'ଣ ହେବ? ଯୋଗ ହେଇଯିବ, 2 ହେଲା। ଠିକ୍ ଅଛି। ସଂଖ୍ୟା ନାହିଁ, ପଏଣ୍ଟ କ'ଣ ବସିବ? 00 ବସିବ। 2ର ପଣିଖିଆ 200 ଅଛି କି? ହେଲେ ସେମିତି ଦେଖିବା, 2 ଅଛି, ଆଉ ଇଆଡ଼େ ତୁମର କେତେ ରହିଗଲା? ଏଇଟା ଆମେ ଦେଖିବା 20 ବତେଇଥିଲି, 2 9 18, 2 ଦଶା 20। ହେଲେ 8ରେ ବି ବେଶୀ ହେବ, ମୁଁ ଜାଣିଛି, 9ରେ ବି ଅଧିକ ହେଇଯିବ। ଆଉ ଯଦି ଇଏ ଅଛି କରିକି ଦେଖିବେ, ଏଇଟା ତୁମ 7ରେ ଯିବ। ଏଠି 7, ଏଠି 7, 7, 7 7 49, 9, 4 7 ଦୁନେ 14, ଆଉ 4, ଏଇଟା ହେଇଗଲା 18। ବୁଝି ହେଲା? 10ରୁ 9 ଗଲା 1, 9ରୁ 8 ଗଲା 1, ପୁଣି ଏଠି ଆସିଲା 00, 7 7 14, 2 1 ହେଇଗଲା ତୁମର 3। ଦେଖ, ଏବେ ଇଜିଲି ବୁଝିପାରିବ। ଏବେ ସେମିତି ଯେତେ ବଡ଼ ସଂଖ୍ୟା ଥିଲେ, ଦେଖ, ମୁଁ ତୁମକୁ ପୁରା ବେସିକ୍ରୁ ଜଣାଉଛି କେମିତି ତୁମେ ବୁଝିପାରିବ ଯେ ଏକାଥରେ କେମିତି ଯିବ ସେଇ ଜିନିଷଟା। ଦେଖ, ଏବେ ଏତେ 34ର ପଣିଖିଆ ମୁଁ ବି ଜାଣିନି। ହେଲେ କ'ଣ କରିବେ? ମୁଁ ଜଣେଇଲେ, ଏଇଠି 3 ଦେଖିବ, ଯେଉଁ ସଂଖ୍ୟା ଥିବ ଗୋଟେ ଦେଖିବା। ଏଇଥିରେ ମୁଁ ଦେଖିଦେବି 11। 3ର ପଣିକିଆ 11 ଅଛି କି? 3 3 9, 3 ଚଉ 12, ବେଶୀ ହେଉଛି 3ରେ, ତାଠୁ କମ୍ କରିଦିଅ। 3 3 9, ଥରେ, ଦୁଇଥର, ଏଠି ହେଲା ତିନି ଥର। 3 3 9, 3 ଚଉ 12, 2 ହାତରେ 3 3 9, 1 ହେଇଗଲା ତୁମର 10। ଏଇଟା ଯୋଗ ହେଇଯିବ 6 4 3। ଠିକ୍ ଅଛି। ଯଦି ଆମେ ମାଇନସ୍ କରିଦେବା, ଏଇଟା ହେଲେ ତୁମର କେତେ ହେଇଯିବ? 7 1, ଏଇଟା ହେଇଯିବ ପୁଣି 00। ହେଲା, ପୁଣି ସେମିତି ଦେଖିବା 3, ଆଉ ଏଠି ଦେଖିଦେବା ତୁମେ କେତେ କହିଲ? 7। 3ର ପଣିଖିଆ ତ 71 ନାହିଁ ନା, ତ ଗୋଟେ ଡିଜିଟ୍ ଦେଖିଦେବା। 3 ଦୁନେ 6, ତ ପକ୍କା ଏଇଟା କେତେରେ ଯିବ? 2ରେ ଯିବ। ଏଠି ବି 2, ଏଠି ବି 2 ଦୁନେ 4, 2 6 12, 2 2 ଚଉ 8 9, 2 3 6। ଦେଖ, କମ୍ ହେଲା ନା? ବୁଝିହେଲା ତ? ଆମକୁ ମିଳିଗଲା। ହେଲା ତ ଆମେ ରୁଟ୍ 3ର ଆନ୍ସର୍ କେତେ ପାଇଲୁ? 1.732। ଏଇଟା ହେଇଗଲା ତୁମର ରୁଟ୍ 3ର। ବୁଝି ହେଲା ତ? ଏଇଟା ହେଉଛି ତୁମର ୱାନ୍ ଡିଜିଟ୍ ନମ୍ବର। ତୁମେ 1ରୁ ନେଇକି 9 ପର୍ଯ୍ୟନ୍ତ ଇଜିଲି କରିପାରିବ, ଏମିତି କରିବ। ଓକେ, ସପୋଜ ଯଦି ମୁଁ ତୁମକୁ 4 କରିବା ପାଇଁ କହିବି, ଦେଖିଲ ନର୍ମାଲି 4 ଏଇଟା କଟି ଯାଉଛି ନା ଫ୍ରେଣ୍ଡସ୍? କେମିତି ଦେଖିଲ? ଦୁଇଆଡ଼େ ସମାନ, 2 ଦୁନେ 4, 4ରୁ 4 ଗଲେ 0, ତ ଆଗକୁ ବଢ଼ିବ ହିଁ ନାହିଁ। ହେଲେ ରୁଟ୍ 4 କେତେ ହେଇଯିବ ତୁମର? 2 ହେଇଯିବ। ହେଲା, ଏଇଟା ତୁମର ଥିଲା କ'ଣ? ୱାନ୍ ଡିଜିଟ୍ ନମ୍ବର। ଏବେ ଆମେ ଦେଖିବା ଟୁ ଡିଜିଟ୍ ନମ୍ବର ଥିଲେ ତୁମେ କିପରି କରିବ। ଠିକ୍ ଅଛି, କ'ଣ ଦେଖିବା ଆମେ? ଟୁ ଡିଜିଟ୍ ମାନେ ତ ମୁଁ ଗୋଟେ 11ର ନେଇଯାଇଛି। ହେଲା, ଦେଖ ଭଲସେ ବୁଝିବ। ଏଇଥିରେ ବି ଜିରୋ ବସେଇବାର ନାହିଁ, କାରଣ ଇଏ ଅଲରେଡ଼ି ଦୁଇଟା ସଂଖ୍ୟା ଅଛି। ମୁଁ ତାକୁ ଜଷ୍ଟ ବାଦ ଦେଇଦେଉଛି। ହେଲା, ଏବେ ଏମିତି ସଂଖ୍ୟା କହିଲ ଦୁଇଟା ଯାକ ସମାନ ହେବ, ଆଉ ଏଥିରେ କ'ଣ ହେଉଥିବ? କଟୁଥିବ, ନ କଟିଲେ ଛୋଟ। 3 ତିରି 9, 4 ଚଉ 16, ବେଶୀ ହେଉଛି ମାନେ ପକ୍କା 3 ତିରି ଏଟା ହେଇଗଲା 9। 11 9 ଗଲେ କେତେ ବଞ୍ଚିବ? 2 ବଞ୍ଚିବ। ସଂଖ୍ୟା ନାହିଁ, କେତେଟା ଜିରୋ ଆସିବ? Double zero. ସେଇ ସେମ୍ ପ୍ରୋସେସ୍, କନଫ୍ୟୁଜ୍ ହେବା ନାହିଁ। ଆଉ ତିନିଟା ଏ ସାଇଡ଼୍ରେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାନେ କେତେ ହେଇଗଲା ଫ୍ରେଣ୍ଡସ୍? 6 ହେଇଗଲା। ହେଲା, ଏବେ ମୋତେ କହିଲେ ଏଠି 6 ଅଛି ଆଉ ଏଠି ଆମେ 20 ଦେଖିବା। 6ର ପୁଣି 20 ଅଛି କି? 6 ତିରି 18, 6 ଚଉ 24। ତ ପକ୍କା କେତେରେ ଯିବ? 3ରେ ଯିବ, ଆମେ ଜାଣିଗଲୁ। 3, ଏଠି 3, ପୁଣି 3। ଦେଖ, ଥରେ, ଦୁଇଥର, ତିନି ଥର, ବୁଝି ହେଉଛି ନା? 3 ତିରି 9, 6 ତିରି ହେଇଗଲା ତୁମର 18। ତ ଏଇଟା ହେଇଗଲା 6, ଏଇଟା ହେଇଗଲା 6। 10ରୁ 9 ଗଲା 1, 10ରୁ 9 ଗଲା 1, 9ରୁ 8 ଗଲା 1। ପୁଣି ଏଇଠି କେତେଟା ଜିରୋ? Double zero. ଏବେ ମୋତେ କହିଲ 6ର ପଣିଖିଆ ଦେଖିବା, ଆଉ ଏଇଠି ଅଛି ତୁମର 11। ତ 6 ଦୁନେ 12 ବେଶୀ ଅଛି, ଆଉ 11 ବି ନାହିଁ। ତ ମାନେ ଏଇଟା ମାତ୍ର ତୁମର କେତେରେ ଯିବ? 1ରେ ଯିବ। ଠିକ୍ ଅଛି, କେତେରେ ଯିବ? 1ରେ। ତ 1 183 ମାନେ 661। ହେଲା, ବୁଝି ହେଉଛି ତ? ମାଇନସ୍ ଏଇ ସାଇଡ଼୍ରେ ପ୍ଲସ୍। 2 ହେଲା, 6 ହେଲା, 6 ହେଲା। 10ରୁ 1 ଗଲା 9, 6, ତାପରେ ଆସିଲା 9ରୁ 6 ଗଲା 3, 10ରୁ 6 ଗଲା 4। ପୁଣି ଏଠି କେତେଟା ଜିରୋ? Double zero. ବୁଝି ହେଉଛି ତ? ପ୍ରୋସେସ୍ ଖାଲି ବୁଝିଯାଅ, ବାକି ଯେମିତି ବୁଝୁଛ ବାକି ସବୁଟା ସେମିତି ହିଁ ହେବ। ହେଲା, ଦେଖ ଏବେ ପୁଣି ବୁଝ, 6 ଅଛି ଆଉ ଏଠିଟା ଦେଖିଦେବା ଆମେ 43। 6 ସତା 42 କେତେ ହେଉଛି? 6 ସତା 42, କିନ୍ତୁ 7ରେ ଏଇଟା ବେଶୀ ହେଇଯିବ। ହେଲା, ଏଇଟା 6ରେ ହିଁ ଯିବ। ଓକେ, ଆଉ ଇଏ ନାହିଁ, ଟିକେ କରିକି ଦେଖିବେ। ଦେଖ, ଯେମିତିକି ଆମେ ଜାଣିଲୁ 6 ଅଛି ଆଉ ଏଠି ଅଛି 43, ତ 42 ତ ଅଛି, 6 ତାହେଲେ 7କୁ ଏଥିରେ ଲେଖିବା, ଏଥିରେ ଲେଖିବା, ଏଥିରେ ଲେଖିବା। ଦେଖ, 7 ସତା 49, 9, 7 ଦୁନେ 14, 15, 16, 17, 18, 8 ହାତରେ 1, 6 ସତା 42, 43, 3 ହାତରେ 4, 6 ସତା 42, 43, 45, 46। ଦେଖ, ଅଧିକ ହେଇଯାଉଛି, ସେଇଥିପାଇଁ ତୁମର 7ରେ ଯିବନି, କେତେରେ ଯିବ? 6ରେ। 6 6, ଏଟା ବି ରହିଲା ତୁମର 6। ହେଲା, 6 6 36, 6 ହାତରେ 3, 6 ଦୁନେ 12, 15, 5 ହାତରେ 1, 6 6 36, 37, 7 ହାତରେ 3, 6 6 36, 37, 38, 39, 39 ଏଇଟା ହେଇଗଲା। ହେଲା, ତ ଆମେ ଆନ୍ସର୍ ପାଇଗଲୁ, ଏଇଟା ନ କଲେ ବି ଚଳିବ। ସୋ ଆନ୍ସର୍ ତୁମର କେତେ ହେଇଗଲା? ଏଇଟା ତୁମର ହେଇଗଲା 11ରୁ ଯେଉଁଟା ଆମେ ସ୍କୋୟାର ରୁଟ୍ କାଢ଼ିଲୁ, ବର୍ଗମୂଳ, ରୁଟ୍ ଓଭର ଯେଉଁଟା, ତ କେତେ ହେଇଯିବ ଫ୍ରେଣ୍ଡ? 3.316। ଡେସିମାଲ୍ ପରେ ଓନ୍ଲି ତିନିଟା ନମ୍ବର କରିବେ। ବୁଝି ହେଉଛି ତ? ଏଇଟା ହେଲା ତୁମର ଆନ୍ସର୍। ଦେଖ, ଟୁ ଡିଜିଟ୍ ନମ୍ବର ବି କେତେ ଇଜି ଅଛି। ହେଲା, ବୁଝିହେଲା? ଏବେ ମୁଁ ତୁମକୁ ଦେଖ ଥ୍ରୀ ଡିଜିଟ୍ ନମ୍ବର ଜଣେଇବି। ମାନେ ଆଜିର ପାଠର ତୁମର ରୁଟ୍ ଓଭର ଯେଉଁଟା ଅଛି, ବର୍ଗମୂଳ, ପୁରାପୁରି କ୍ଲିଅର୍ ହେଇଯିବ। ଖାଲି ଭିଡ଼ିଓଟିକୁ ସ୍କିପ୍ କରିବନି। ହେଲା, ୱାନ୍ ଡିଜିଟ୍ ଦେଖିଲୁ, ଟୁ ଡିଜିଟ୍ ଦେଖିଲୁ କେମିତି କରିବା। ଏବେ ଆମେ ଦେଖିବା ଥ୍ରୀ ଡିଜିଟ୍ ଥିଲେ ତୁମେ କିପରି କରିବ ସେଇଟା ଜାଣ। ଓକେ, ଥରେ ପ୍ରୋସେସ୍ ବୁଝିଗଲେ କେତେ ଲମ୍ବା ଥିଲେ ବି ଇଜିଲି କରିପାରିବ। ଏବେ ଦେଖ, ମୁଁ ନେଇଛି ଥ୍ରୀ ଡିଜିଟ୍ରେ, ମୁଁ ତୁମର ନେଇଗଲି 150, 150। ତ ଫାର୍ଷ୍ଟ ଦେଖ ଏଟାକୁ କେମିତି ସଜେଇବା। ଏଇଟା ହେଲା ତୁମର 150, 150। ତ କ'ଣ କରିବେ? ଲାଷ୍ଟ ସାଇଡ଼୍ରେ ଫାର୍ଷ୍ଟ ଦେଖ, କନଫ୍ୟୁଜ୍, ଇଆଡ଼େ 15କୁ କରିଦେବେ, ସିଆଡ଼େ ଜିରୋ, ସେମିତି ନାହିଁ। ଏଇ ଇଆଡ଼ୁ ଏମିତି ନେବେ, ଏ ଦୁଇଟା ହେଲା, ଇଆଡ଼ୁ ହିଁ ନେବେ ସଦାବେଳେ, ଇଆଡ଼ୁ ଲେଫ୍ଟକୁ ଆଣିବେ, ରାଇଟ୍ରୁ ଏମିତି ଲେଫ୍ଟ ଆଣିବେ। ହେଲା, ଏବେ ଦେଖ ୱାନ୍ ସିଙ୍ଗଲ୍ ରହିଗଲା। ଇଆଡ଼େ କ'ଣ କରିବା? ଇଆଡ଼େ ଏବେ ଜିରୋ ବସେଇଦେବା। ଏହାକୁ ମୁଁ ଜଣେଇଥିଲି, ଏକଲା ହେଲେ ସେଠି ଜିରୋ ବସେଇବା ଆଗକୁ। ଦେଖ, ଏଇଟା ଫୋର୍ ଡିଜିଟ୍ ହେଇଗଲା, ମାନେ 0 1, ଆଉ ଗୋଟେ ଯୋଡ଼ା ହେଇଗଲା ତୁମର 50। ତ ଫାର୍ଷ୍ଟ ୱାନ୍କୁ କରିବାର ଅଛି, ଯୋଡ଼ା ଯୋଡ଼ା ଯେତେଟା ସଂଖ୍ୟା ଥିଲେ ଯୋଡ଼ା କଲେ ଇଜିଲି ବୁଝିପାରିବ। ତ ଗୋଟେ ଗୋଟେ ଯୋଡ଼ାକୁ କରିବା, 0 1କୁ ଫାର୍ଷ୍ଟ କରିବା, ମାନେ 1 1 1। ବୁଝି ହେଲା? ଏଇଟା କେତେ ହେଇଗଲା ତୁମର? ଜିରୋ ହେବ ନା? ଟଙ୍କାଟିଏ କ'ଣ ହେଇଯିବ? ଯୋଗ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ଏବେ ମୁଁ କ'ଣ କରିଥିଲି, ସେଥିରେ ଆମେ ସଂଖ୍ୟା ସରିଗଲା ବେଳେ ଡେସିମାଲ୍ ବସାଉଥିଲୁ। ଦେଖ, ଏଥିରେ ସଂଖ୍ୟା ଅଛି ଆଉ ସିଙ୍ଗଲ୍ ଓହ୍ଲିବନି, ଯେମିତି ଜିରୋ ଡବଲ୍ ଓହ୍ଲୁଛି, ତ ଏଇଠି ବି ମଧ୍ୟ ଡାଇରେକ୍ଟ 50 ଓହ୍ଲିବ। ଏବେ ବୁଝି ହେଲା ତ? ଠିକ୍ ଅଛି। କ'ଣ ହେଲା?
ତ 50 ଓହ୍ଲେଇଲା। ଏବେ ଦେଖ, ମୋତେ କହିଲ, ସେମିତି 2ର ପଣିଖିଆ ଦେଖିବା, ଏଠି 5 ଦେଖିବା। 2 ଦୁନେ 4, 2 ତିରି 6। 6 ଅଧିକ ହେଉଛି ମାନେ 2ରେ ଯିବ। ଥରେ, ଦୁଇ ଥର, ଆଉ ତଳେ ଆସିଲା ତିନି ଥର। ହେଲା ତ? 2 ଦୁନେ 4, 2 ଦୁନେ 4, ଦେଖ 44 ହେଲା। ଠିକ୍ ଅଛି। ଏଇଟା 4 4 ହେଇଯିବ, 2 ଏଇଟା ହେଇଗଲା। 10ରୁ 4 ହେଇଗଲା 6, 6 ଖାଲି ରହୁଛି ନା। ତାପରେ ସେମିତି 6 ରହିଗଲା। ହେଲା, ଏବେ କ'ଣ କରିବା? ଏଠିର ସଂଖ୍ୟା ସରିଲା, ପୁଣି ସେମିତି ଡେସିମାଲ୍ ବସେଇଦେବେ, 00 କରିଦେବେ। ଏବେ ସେମିତି ଦେଖିବା, 2ର ପଣିକା ଏଠି 6 ଦେଖିବା, କେତେରେ ଯିବ? 2 ତିରି 6 ଲାଗୁଛି, କିନ୍ତୁ ସେଇଟା ଅଧିକ ହେଇଯିବ ଫ୍ରେଣ୍ଡସ୍। 3 ଲେଖିବି ହେଲେ ଦେଖି ନିଅ ନା, ଏଠି 43, ସେଇଟା ଅଧିକ ହେଉଛି, ସେଥିପାଇଁ 3ରେ ଯିବନି, 2ରେ ହିଁ ଯିବ। ଓକେ, ଖାଲି ଟାର୍ଗେଟ୍ ତୁମକୁ ଜଣାଇ ଦେଉଛି ଯେ ତୁମେ ଏମିତି ଏକାଥରେ ବୁଝିପାରିବ ଯେ ଏଇଟା କେତେରେ ଯାଉଛି, ବେଶୀ ଗୁଣନ କରିବାକୁ ପଡ଼ିବନି ସେଇ ଜିନିଷଟା। 2 2, ଏଠି ବି ଆସିଲା 2। 2 ଦୁନେ 4, 2 ଚଉ 8, 2 ଦୁନେ ହେଇଗଲା, 2 ଦୁନେ ହେଇଗଲା ତୁମର 4। ଠିକ୍ ଅଛି। ପ୍ଲସ୍ ଏଇଟା ହେଇଗଲା ତୁମର ମାଇନସ୍। 10ରୁ 4 ଗଲା 6, 9ରୁ 8 ଗଲା 1, 5 4 ଗଲା 1, ପୁଣି 00। ଏଇଟା 4 4, ଏଇଟା ହେଲା ତୁମର 2। କେତେ ପାଇଲ ଆମେ? 11,600। ଆଉ ଇଆଡ଼େ ପାଇଲୁ 244। ହେଲା, ଏବେ ଦେଖ, 2ର ପଣିକିଆ ଏଠି ଅଛି କେତେ? 11। କେମିତି କରିବା କହିଲେ, 2 ପଞ୍ଚା 10। କ'ଣ ହେଇଯିବ? 2 ପଞ୍ଚା ତୁମର ହେଉଛି 10। ତ 11 ତ ନାହିଁ, 10ଟା ଟିକେ କମ୍ ହେଉଛି, କିନ୍ତୁ ମୋ ହିସାବରେ ସେ 5ରେ ବି ହେବନି, 4ରେ ହିଁ ଯିବ। 5ରେ କଲେ ଅଧିକ ହେବ, ଟ୍ରାଏ କରିନେବ। ଠିକ୍ ଅଛି, 4ରେ ହିଁ ଯିବ। 4 4, ଏଠି ହେଲା ତୁମର 4। ଠିକ୍ ଅଛି। 4 ଚଉ 16 6, 4 ଚଉ 16 17 7, ହାତରେ 1, 4 ଚଉ 16 17 7, ହାତରେ 1 ରହିଲେ, 4 ଦୁନେ 8, 1 ହେଇଗଲା ତୁମର 9। ଏଟା ପ୍ଲସ୍ 4 4 8, 4 4, ଏଟା ହେଇଗଲା 2। 10ରୁ 6 ଗଲା 4, 9ରୁ 7 ଗଲା 2, ବଞ୍ଚିଲା 15ରୁ 7 ଗଲା 7 7 14 1 15 8, ଆଉ ଏଠି ବଞ୍ଚିଲା କେତେ? 10ରୁ 9 ଗଲା 1। ଠିକ୍ ଅଛି ତ? ତାପରେ ପୁଣି ଏଇଟା ହେଇଗଲା 00। ଆମକୁ ପଏଣ୍ଟ ପରେ ତିନି ଥର ଜାଣିବାର ଅଛି, କନଫ୍ୟୁଜ୍ ହେବେନି। ଦୁଇଟା ଅଲରେଡ଼ି ପାଇଗଲୁ। ଏବେ ଲାଷ୍ଟ ଦେଖିଦିଅ, ଏଇଟା ଆସିଲା ତୁମର 2। ତିନି ଥର ଦେଖିବାର ଅଛି ମାନେ କ'ଣ ଦେଖିବାର ଅଛି? ଲାଷ୍ଟ ଡିଜିଟ୍ଟା ତୁମର 5ରୁ ଅଧିକ ହେଉଛି କି କମ୍ ହେଉଛି। ହେଲା, ଏଠି ଆସିଲା 2 ଆଉ ଏଠି ଆସିଲା 18। ତୁମର କେତେରେ ଯିବ ପରି ଲାଗୁଛି? 2 9 18। ତ ଡାଇରେକ୍ଟ ନୂଆରେ କରିବେନି, କାରଣ ଦେଖ ଏଥିରେ ଏକ୍ସଟ୍ରା ଅଛି, ତ ସେଇଥିପାଇଁ 9ରେ ଯିବନି, ଅଧିକ ହେଇଯିବ। ହେଲା, 8ରେ ବି ଟିକେ ଅଧିକ ହେଇଯାଏ। ଏଇଟା ତୁମର ଯିବ ଲାଷ୍ଟ 7ରେ ଯିବ, କରି ଦେଖିବ। ଠିକ୍ ଅଛି। 7 7 49 9, ହାତରେ ତୁମର ରହିଲା କେତେ? 4। ଠିକ୍ ଅଛି, 4 ରହିଲା, 7 ଅଷ୍ଟା 56। ଆଉ ହଉ, ଏଇଟା ଗୁଣନ କରିଦେବେ। 7 7 49 9, ହାତରେ 4, 7 ଅଷ୍ଟା 56, ଆଉ 4 କେତେ ହେଇଗଲା? 60 0, ହାତରେ ବଞ୍ଚିଲା 6। ଆଉ 7 ଚଉକୁ 28, 29 30 34 4, ହାତରେ 3, 7 ଚଉକୁ 28, 29 30 31, ହାତରେ 3, 7 14 15 16 17। ଏଇଟା ତ ଆମେ ପାଇଗଲୁ। ହେଲା, ତ କଟୁଛି। ତ ଏହା ଆନ୍ସର୍ଟି ଆମର କେତେ ହେଇଗଲା? 150ର ଆନ୍ସର୍ ତୁମର ହେଇଯିବ, ରୁଟ୍ ଓଭର୍ କାଢ଼ିବା, 12.24। ଏଇଟା ହେଇଗଲା ତୁମର ଆନ୍ସର୍। ଠିକ୍ ଅଛି, ତିନିଟା ଡିଜିଟ୍ ଦେଖିଲ, ଆଶା କରେ ବାକି ତ ବୁଝି ଯାଉଥିବ। ମାନେ ଯେତେ ଡିଜିଟ୍ ସଂଖ୍ୟା ଥିଲେ ବି ଟିକେ ଖାଲି ବାହାର କରିବା ପାଇଁ ଶିଖିଲେ ତୁମେ କରିପାରିବ। ଏବେ ଦେଖ, ମୁଁ ଆଉ ସେମିତି 4 5 ନେଲିନି, ଏକାଥରେ ଅଧିକ ସଂଖ୍ୟାଟା ନେଇଯାଇଛି ଯେ କେମିତି ତୁମେ ଏକାଥରେ ବୁଝିବ। ଦେଖ, ଏଠି ମୁଁ ଗୋଟେ ସଂଖ୍ୟା ନେଇଛି 15,625, ମାନେ ଏଥିରେ ପାଞ୍ଚଟା ଡିଜିଟ୍ର ନମ୍ବର। ଏହାକୁ କିପରି କରିବା? 15625 ହେଲେ ଫାଷ୍ଟ ମୁଁ ଜଣେଇଥିଲି କ'ଣ ବାହାର କରିବା। ଦେଖ, ଇଆଡ଼ୁ କରୁଛି ମୁଁ, 2, ଇଏ ହେଲା 2, ଏଇଟା ତୁମର ସିଙ୍ଗଲ୍ ରହିଗଲା 1। ସେମିତି ଗୋଟେ ଗୋଟେ କରିବା। ଫାର୍ଷ୍ଟ ଏହାର ଯୋଡ଼ା, ଫାର୍ଷ୍ଟ ଏହାକୁ, ପୁଣି ସେକେଣ୍ଡ, ଥାର୍ଡ଼, ଏମିତି କରିବା। 1 1 1, 1 1 1 ହେଲା ତ 0 ଆସିଗଲା, 1 ଟଙ୍କା ତୁମର ଯୋଗ ହେଇଗଲା। ଏଇଟା ହେଇଗଲା ତୁମର 2। ବୁଝି ହେଉଛି? ଏହା ଭାଗ ଗଲା। ଏବେ ଆସିଲା ତୁମର ଡାଇରେକ୍ଟ କେଉଁଟା ଓହ୍ଲେଇବ? 56। ସେମିତି 2ର ପଣିକାରେ 56, ମାନେ 2ର ପଣିକାରେ ଆମେ କ'ଣ କରିବା? 5 ତ ନାହିଁ, ତ 2ରେ 2 ଦୁନେ 4 ଯିବ। ତ ଏଇଠି 2, ଏଠି 2, ଏଠି ମଧ୍ୟ 2। 2 ଦୁନେ 4, 2 ଦୁନେ 4, କେତେ ହେଇଗଲା? 44 ହେଇଗଲା, 44। 6ରୁ 4 ଗଲା, 2 ବଞ୍ଚିଲା, 5 4 ଗଲା, 1 ବଞ୍ଚିଲା, 2 2 4, 2 1 2 ରହିଲା। ଠିକ୍ ଅଛି, ଏଇଟା ମାନେ ମାଇନସ୍ କଲେ ଏତିକି ବଞ୍ଚିଲା। ଓକେ, ହେଲେ ଫାର୍ଷ୍ଟ ଆମେ ଓହ୍ଲେଇଲୁ, ସେକେଣ୍ଡ ବାର ବି ଓହ୍ଲେଇଲୁ। ଏବେ ବଞ୍ଚିଲା ତୁମର କେଉଁଟା? ଥାର୍ଡ଼ ବାର। ଏଠୁ ସରିଗଲା ପରେ ହିଁ ଡେସିମାଲ୍ ବସେଇବେ। ଏବେ ତୁମର 25ଟା ଆସିଗଲା। ଓକେ, ଏବେ ସେମିତି ଦେଖ, 24ର ପଣିକା ମୁଁ ବି ଜାଣି, ତ ଏଇଟା କ'ଣ କରିବା? 2ର ଦେଖିବା, ଏଇଥିରେ କେଉଁଟା ଦେଖିବା? 12, 2 6 12, କିନ୍ତୁ 6ରେ ଯିବ ନାହିଁ, ଅଧିକ ହେଇଯିବ। ହେଲା, ଟ୍ରାଏ କରିନେବେ। ଦେଖ, 6ରେ ଯଦି ମୁଁ ନେବି, 6 6 36, 6 ହାତରେ 3, 6 6 25, 26, 27, 7, ହାତରେ 2, 6 ଦିନ 12, 13, 14, ଅଧିକ ହେଇଯାଉଛି, 1400 ସମଥିଙ୍ଗ ହେଉଛି। ସେଥିପାଇଁ 6ରେ ଯିବ ନାହିଁ, 5ରେ ଯିବ। ଏଇଠି 5, ଏଇଠି 5, ଏଥିରେ ବି 5। 5 ପଞ୍ଚା 25, 5, ହାତରେ 2, 5 20, 2 22 ହେଲା କେତେ? 2, 2 ପଞ୍ଚେ 5 ଦିନ 10, 2 ହେଇଗଲା 12। ଏଇଟା ତ ପୁରାପୁରି କଟି ଯାଉଛି ଫ୍ରେଣ୍ଡସ୍, ହେଲା। 5 5 10 0, 4 ଆଉ 1 5 ହେଲା, 2କୁ 2। ଦେଖ, ଏଇଟା ତ ପୁରାପୁରି କଟିଗଲା। ତ ଏହାର ମାନେ ଆମେ ଜାଣିଲୁ 15,625 ଯେଉଁଟା ରୁଟ୍ ଓଭର୍, ତା ଆନ୍ସର୍ଟି କେତେ ହେଉଛି? 125। 15,625ର ରୁଟ୍ ଓଭର୍ ଆମେ କେତେ ପାଇଲୁ? 125। ଆଉ ନର୍ମାଲି ଯଦି ଆମେ ବୁଝିବା, 125ର ସ୍କୋୟାର କ'ଣ ଅଟେ? 15,625। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ପାଠରେ ଆମେ ଦେଖିଲୁ ରୁଟ୍ ଓଭର୍, ବର୍ଗମୂଳ ହେଲା। ଏବେ ଫ୍ରେଣ୍ଡସ୍, ଯେତେ ସଂଖ୍ୟା ବି ଥିଲେ ତୁମେ ଖାଲି ଟିକେ ବାର ଦେବା ପାଇଁ ଶିଖିଲେ, ଇଜିଲି ଲାଇନ୍ ବାଇ ଲାଇନ୍ କଲେ କରିପାରିବେ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବା। Thanks for watching, bye.